ମିଟର ରିଡିଂରେ ଜାଲିଆତି କରି ଗ୍ରାହକଙ୍କୁ ଲୁଟୁଛନ୍ତି ପ୍ରୀତିପୁର ଗୋପବନ୍ଧୁ ଛକ ନିକଟସ୍ଥ ବିତନା ମୌଜାରେ ଅବସ୍ଥିତ ଭାରତ ପେଟ୍ରୋଲ ପମ୍ପର ମାଲିକ। ପ୍ରାୟ ଏକ ବର୍ଷ ହେବ ଚାଲୁ ହୋଇଛି ଏହି ପେଟ୍ରୋଲ ପମ୍ପ। ବିଭିନ୍ନ ସମୟରେ ନିମ୍ନମାନର ତେଲ ଦେବା, ମିଟର ରିଡିଂଠାରୁ ତେଲ କମ୍ ଦେବା ଓ ନିର୍ଦ୍ଧାରିତ ସମୟ ପୂର୍ବରୁ ଗ୍ରାହକଙ୍କୁ ତେଲ ନଦେଇ ଫେରାଇ ଦେବାର ଅଭିଯୋଗ ହୋଇଆସୁଥିଲା। କିନ୍ତୁ ଗତକାଲି ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ସମୟରେ ଭାବ ନିଶଙ୍କର ନାମକ ଜଣେ ଯୁବକ 108 ଟଙ୍କାର ତେଲ ମାଗିବାରୁ ପମ୍ପ କର୍ମଚାରୀ ତାଙ୍କୁ 340 ଟଙ୍କାର ପେଟ୍ରୋଲ ତାଙ୍କ ମୋଟର ସାଇକେଲ ଟାଙ୍କିରେ ପକାଇଥିଲେ। ଭବାନୀ ବାବୁଙ୍କ ପାଖରେ ଟଙ୍କା ନଥିବାରୁ ସେ ତେଲ କାଢ଼ି ନେବାକୁ କହିବାରୁ କର୍ମଚାରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା। କିନ୍ତୁ ଶେଷରେ କର୍ମଚାରୀ ଜଣକ ପେଟ୍ରୋଲ କାଢ଼ିଲା ବେଳକୁ 340 ଟଙ୍କାର ତେଲ ନଥିଲା। ଏହି ସମୟରେ ଅନ୍ୟ ଜଣେ ନିର୍ମଳ ତ୍ରିପାଠୀ ନାମକ ବ୍ୟକ୍ତି 52 ଟଙ୍କାର 500 ତେଲ ନିର୍ଦ୍ଧାରିତ ମାପକାଠିରେ ମାପିବାରୁ 500 ବଦଳରେ 450 ମିଲିଲିଟର ତେଲ ହେଲା। ତେଣୁ ଏଥିରୁ ପ୍ରମାଣିତ ହେଲା ଯେ ଜଣେ ଗ୍ରାହକ ଉଚିତ ମୂଲ୍ୟ ଦେଇ କମ୍ ତେଲ ପାଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାହକ ଜଣକ।
ମୁଁ ତେଲ 52 ଟଙ୍କାର ତେଲ ମାଗିଲି, ହାଫ୍ ଲିଟର ତେଲ। ପ୍ରଥମ ଭାଇଟି ମୋର ଫାଷ୍ଟ ଭାଇଟି, ସେ ବି ବର୍ତ୍ତମାନ ଏଇଠି ଅଛନ୍ତି। 360 ଟଙ୍କାରେ କ'ଣ ତେଲ ନେଲେ ସେ ତାଙ୍କ ମନ୍ତବ୍ୟ ଆଗେ ରଖିସାର, ତାପରେ ମୋ ମନ୍ତବ୍ୟ କହିବି। ଆଗେ ପ୍ରଥମ ସେ ଭାଇ ଗଲା କୁଆଡ଼େ?
ଠିକ ଅଛି, ଆପଣ କୁହନ୍ତୁ 300।
ଆଜ୍ଞା, ନା ନା ନା, ନାଇଁ ନାଇଁ ଆଜ୍ଞା, ସେ ଆସାମୀ, ଏଇ ଆସାମୀ, ନା ନା ନା, ସେ ଆସାମୀ ଅଛନ୍ତି ପ୍ରେଜେଣ୍ଟ ଉପରେ, ସେ କହିବେ ନା। କହିସାରିଲା ପରେ ମୁଁ ନେକ୍ସଟରେ କହିବି ନା। ଆସନ୍ତୁ, ଆସ।
ସେ ତେଲଟା ଢାଳି ହବ।
କିଛି କେହି ଢାଳିବେନି ନା, କିଛି ହବନି।
ଇଏ ଯାଆନ୍ତୁ, ସେ ବାବୁ ଏଠି ଫାଙ୍କା କର ସମସ୍ତେ।
ରୁହ ରୁହ, ରହିସାର। ପ୍ରଥମ ବ୍ୟକ୍ତି ସେ କୁହନ୍ତୁ।
ମୁଁ ଆସିନି।
ହଁ, ବିଲ୍ ଅଛି।
ରୁହ ରୁହ ରୁହ, କୁହ କୁହ କୁହ।
ବିଲ୍ ମାଗୁଛ କିଏ?
ରୁହ ରୁହ ରୁହ, ତମେ
କିଏ ଅଛି ସେ? କିଏ କହୁଛି ବିଲ୍? ଆମେ ବିଲ୍ ରଖିଛୁ, ଆମେ ସେଭଳି କାମ କରିନୁ।
ଟିକେ।
ତାଙ୍କ କିଏ କ'ଣ କହିଲା ତାଙ୍କ କଥା।
ରୁହ ରୁହ, ତମେ ଯୁକ୍ତି ହଁ କହ।
ମୁଁ ଆଇନି, ସେ ଭାଇଙ୍କୁ କହିନି, ଭାଇ ଆଉ ମୋତେ 108 ଟଙ୍କା ତେଲ ଦିଅ ହେଲା। ମୁଁ 110 ଟଙ୍କାଟା ଧରିଥିଲି, ତାକୁ କହିଲି 108 ଟଙ୍କା ମୋତେ ତେଲ ଦିଅ। ସିଏ ଏଠୁ ତାଙ୍କର କ'ଣ କଲେ ନା ଏକାଥର ମାରିଦେଲେ, ଦେଖିଲା 360। ମୁଁ କହିଲି ଭାଇ 360, ମୋତେ କହିଲେ 360। ମୁଁ କହିଲି ନା, 360 ଟଙ୍କା ମୋ ପାଖରେ ନାହିଁ, ମୋ ପାଖରେ 110 ଟଙ୍କା ଅଛି। ମୁଁ 108 ଟଙ୍କା ତୁମ ତେଲ ମାଗିଲି। ମୁଁ ହାଫ୍ ଲିଟର ଘରୁ ପକାଇ ମୁଁ ଟାଉନ୍ ଯିବି, ମୋର 108 ଟଙ୍କା ତେଲ ଏନେ ହେଇଯିବ। ମୋର ଗାଡ଼ି ପ୍ଲାଟିନା ଗାଡ଼ି 80 ମାଇଲେ, ମୁଁ କାହିଁ 360 ଟଙ୍କା? ସେଠୁ କହିଲେ ଆଉ ତୁ ପକେଇ
ରୁହ ରୁହ, ଗୋଟେ ମିନିଟ୍ ରୁହ, ମୁଁ ସେଇଠିକି ଯାଇ ଛାଡ଼, ମୁଁ ତାଙ୍କ ପାଖକୁ ଯାଏ। ତୁମ ପାଖକୁ ଯିଏ ତେଲ ଦଉଥିଲା ସେ ଲୋକ ପିଲା କିଏ ସେ?
ଆଁ?
ସେ ପିଲା କିଏ?
ଅଛି ସେ ତାଙ୍କ ଟାଙ୍କି ପିଲା ଅଛି।
ତାକୁ ଡାକ।
ଇଏ କହିସାରନ୍ତୁ, ସେ ଆସିବେ।
ନା ନା, ସେ ଡାକ, ସେ ଡାକ ଡାକ, ସେ କିଏ? ସେ 360 ଟଙ୍କାରେ 108ରେ ମାଗୁଥିଲେ, 360 କ'ଣ ପାଇଁ ପକେଇଲା ତାକୁ ଡାକ।
360, ଆପଣ ବିଲ୍ ଦେଖାନ୍ତୁ। 340 ଟଙ୍କା ଦେଇ କେତେ ମିଛ କଥା କହୁଛନ୍ତି।
ନା, 340, 340,
340, 360 ଘଣ୍ଟେ ପାଇଁ କହି ଆସୁଛନ୍ତି।
ଆଜ୍ଞା,
340 ଟଙ୍କା, 550।
340,
340 ତୁମେ କହିଲ?
ନା, 108 ଟଙ୍କା କହିନି।
ଗଲା ଚାର୍ଜି ଫାଷ୍ଟ।
108 ଟଙ୍କା କହିନି, ସେ 340 ମାଗି ସେଠୁ ମାରିଦେଇ ସାରିଲା ପରେ ମୁଁ କହିଲି ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି? ସେଠୁ କହିଲେ ନହେଲେ ଟାଙ୍କିରୁ ତେଲ ବାହାର କର। ଟାଙ୍କିରୁ ସେଠୁ ତେଲ ସେଠୁ କ'ଣ କଲେ ନା ପାଇପ୍ ବାଟେ ତାଙ୍କର ବାହାର କଲେ। ବାହାର କରିସାରିଲା ପରେ ମୁଁ କହିଲି ଗାଡ଼ିରେ ହାଫ୍ ଲିଟର ତେଲ ଅଛି, ମୁଁ ପକେଇକି ଆସିଥିଲି, ହାଫ୍ ଲିଟର ତେଲ ଅଛି। ସେ ହାଫ୍ ଲିଟର ତେଲ କାହିଁ? ହାଫ୍ ଲିଟର ତେଲ ଦେଖିଲା ତାଙ୍କର ସୁଦ୍ଧା 340 ଟଙ୍କା ତେଲ ବି ସୁଦ୍ଧା ହେଉନାହିଁ। ଯେତିକି ନା, ତେଲ ବି ସୁଦ୍ଧା ଅଛି ଏଠି, ହେଲା ତାଙ୍କର ହେଲା ନାହିଁ।
340 ମାପିକି ବାହାର।
ଯେତେବେଳେ ନ ହେଲା ସେଠୁ ସେତିକିବେଳେ ଆସିକି ଯେଉଁ ଆମର ସନ୍ତୋଷ ଭାଇ, ହଁ, ସନ୍ତୋଷ ଭାଇ, ଏ ଭାଇ, ତାପରେ ଯେଉଁ ଦୀପକ ଜେନା, ଯେଉଁ ଆମର ଝିଙ୍କିରି, ସେ ଦୀପକ ସାର୍ ଆସି ପହଞ୍ଚିଲେ। ଦୀପକ ସାର୍ କହିଲେ ସେ ଯଦି କମ୍ପ୍ଲେନ୍ କରିତା ମାପିକି ଦେଖେଇ ଦେବୁ ନା ହାଫ୍ ଲିଟରଟା। ସେଠୁ ସିଏ ଯେତେବେଳେ କହିଲେ ହାଫ୍ ଲିଟର ମାପିକି ଦେଖେଇ ଦିଅ, ସେଠୁ ସିଏ ସେଠୁ କ'ଣ କଲେ ନା କହିଲେ ହଉ ଆମେ ଦେଖେଇ ଦେଉଛୁ। ଆଉ ସେଠୁ ସେ ଯେଉଁ ତାଙ୍କର ଯେଉଁ ରଖିଥିଲେ ଏଥିରେ, ରୁହ ଟିକେ ମୁଁ କହିସାରେ। ସେଠୁ ସେଥିରେ ସେଠୁ ହାଫ୍ ଲିଟର ସେ ସେଠୁ ମାପିଲେ, ମାପିଲା ବେଳକୁ ଦେଖିଲେ ହାଫ୍ ଲିଟର ହେଲାନି, 450 ml ତେଲ ହେଲା। ମୁଁ କହିଲି ତମେ ତ ମୋତେ ଦେଇଥିଲ ଏତିକି ତେଲ, ପୁଣି ତମେ କ'ଣ 300 450 କ'ଣ ହାଫ୍ଟା ତମର ହେଉଛି? ସେଠୁ ସେ ଯେମିତି ତାଙ୍କ ସହିତ ଦୀପକ ଜେନା ଯିଏ ଯେଉଁ ଭାଇ ସିଏ ସନ୍ତୋଷ ଭାଇ ସହିତ ସେ ଯୁକ୍ତି କଲେ, କହିଲେ ଆମର ସେସବୁ ନାହିଁ, ଆମେ ମାପିକି ବି ତମକୁ ଦେଖେଇଦେବୁ, ତମେ ଯଦି ଆମେ ଏଥିରେ ପୁରେଇବୁ ତ ଟାଙ୍କିରେ ପକେଇବୁ ନା? କହିଲେ ହଉ ଠିକ୍ ଅଛି, ଆମେ ବି ଟାଙ୍କିରେ ପକେଇଦେବୁ। ସେଠୁ ଯେମିତି କହିଲେ ଜିଦି ମରାମରି ହେଇ ସେଠୁ ଯେମିତି ତେଲ ପୁରେଇଲେ, ଦେଖିଲା ବେଳକୁ ତାଙ୍କର ହେଲା 450। ସେଇଟା ଯୁକ୍ତିଟାକୁ କଲା ପରେ ଇଏ ଭାଇ କହିଲେ ମୋର ବି 52 ଟଙ୍କା ଦିଅ।
52 ଟଙ୍କା ତେଲ ଦିଅ।
ସିଏ 52 ଟଙ୍କା ଦେଲା, ଦେଖିଲା ହଁ।
450 ml ତେଲ ହେଇଛି। ଏଇଆ ତ?
ହଁ।
ଆଜ୍ଞା, ମୋର ଆଜ୍ଞା।
ରୁହ। ଏତିକି ତ ସଇଲା ଆଉ।
ଆଜ୍ଞା ସାର୍।
ଏତିକି ଜିନିଷ ହେଇଛି। ତୁମ।
ତମେ ସେଲ୍ସମ୍ୟାନ୍ ଥିଲ ଏଠି, ତେଲ ପକେଇଛ, ତମର ଏଥିରେ ମତାମତ?
ଏ ଭାଇ ନଥିଲେ, ଆଉ ଜଣେ ଥିଲେ।
ତମେ କୁହ।
ସାର୍, ଏତିକି କଥା, ଆଉ କିଛି ନାହିଁ।
ତମ ମତାମତ କୁହ।
ମାପିଲେ ଆପଣ ଯୋଉ କଣା ରଖିଥିଲେ ଏଠି, ଏଇଥିରେ ଆପଣ ମାପିଲେ ଏଇ।
ଏଇଟା ହେଉଛି ଆମର ଡେନ୍ସିଟି ମାପିବା ପାଇଁ କେବଳ ରହିଛି ଅଫିସରେ।
କିଏ କହିଲା? ଆପଣ ଏଥିରେ ମାପୁଥିଲେ?
ସେଗୁଡ଼ା ମତେ କହନା ତତେ।
ଛାଡ଼ନ୍ତୁ, ତାର ସମାଧାନ କରନ୍ତୁ।
ମୁଁ ବା ତେଲ ପମ୍ପରେ
ତାକୁ ଆଉ କୁହନ୍ତୁ ନା, ସେଠି ଡେନ୍ସିଟି ଫେନ୍ସିଟି କିଛି କୁହନ୍ତୁ, ଆମକୁ ଡେନ୍ସିଟି ବୁଝାନ୍ତୁ ନା। ଆମେ ମୂର୍ଖ ଲୋକ, ଆମକୁ
ଜବରଦସ୍ତ କରିଛନ୍ତି, ମୁଁ କହିବି କମ ଦଉଛି ବୋଲି।
କମ ଦଉନା କିଏ?
ଆପଣ
କମ କଣ ଦଉନା କହୁଛ? କମ କଣ ଦଉନା? ଟାଙ୍କିରେ ଯୋଉ ତେଲ ପଡିଛି ଏଇ କାଢିକି ପକେଇବୁ ନା? ଟାଙ୍କିରେ ଯୋଉ ତେଲ
ତତେ କିଏ ଡାକୁଛି?
ଯଦି ଆପଣ ଏଥିରେ ନା ଆପଣ ନା, ମୋର ଗୋଟେ କଥା, ଆପଣ ଯେ ଡେନ୍ସିଟି ମାପୁଛନ୍ତି, ଏଟା ଅଫିସରେ ରହିବା କଥା। ଆପଣ ଏଠି ରଖିଥିଲେ, ରଖିକି ମାପିକି ଦଉଥିଲେ କାହିଁକି?
ଏଠି ରହିନି, ସେ ଭୁଲରେ ପିଲା ନେଇ ଆସିଛନ୍ତି।
ତାପରେ ଆରମ୍ଭ ହେଲା କଥା କଟାକଟି। ଜମା ହେଲେ ତେଲ ପକାଇବାକୁ ଆସିଥିବା ଗ୍ରାହକ। ସୂଚନା ପାଇ ପହଞ୍ଚିଲେ ଅଳକୁଣ୍ଡ ଫାଣ୍ଡି ଅଧିକାରୀ ଓ ସାମ୍ବାଦିକ। ଗ୍ରାହକ ଓ ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କ ସହ ଦୀର୍ଘ ଆଲୋଚନା ପରେ ମଧ୍ୟ ବାହାରିଲାନି କିଛି ସମାଧାନର ରାସ୍ତା। ଅଭିଯୋଗକାରୀ ଗ୍ରାହକ ଅଳକୁଣ୍ଡ ଫାଣ୍ଡି ଅଧିକାରୀଙ୍କ ନିକଟରେ ଦାଖଲ କଲେ ଏଫଆଇଆର୍। ସର୍ବଶେଷରେ ତଦନ୍ତ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ ରଖିବାକୁ ମୌଖିକ ଆଦେଶ ଦେଲେ ଫାଣ୍ଡି ଅଧିକାରୀ। ଦେଖିବାକୁ ବାକି ରହିଲା ବିଂଝାରପୁର ପୋଲିସ ପେଟ୍ରୋଲ ପମ୍ପର ଜାଲିଆତିର ପର୍ଦ୍ଦାଫାଶ କରିପାରୁଛି ନା ନାହିଁ, ସଠିକ୍ ତଦନ୍ତ କରି ଗ୍ରାହକଙ୍କୁ ନ୍ୟାୟ ଦେଉଛନ୍ତି ନା ନାହିଁ।
ମୋ ନାଁ ବିଶ୍ୱଜିତ ସାହୁ, ପମ୍ପର ମ୍ୟାନେଜର।
ସେ ଯେଉଁ ସାର୍, ଯେଉଁ କମ୍ପ୍ଲେନ୍ ହେଇଛି, ଏଠି ତେଲ କମ୍ ଦିଆହେଉଛି ବୋଲିକି ବି ମପା ହେଇଛି, ସେଠି ଥୁଆ ହେଇଛି। ସାର୍, ଆ ଉପରେ ପ୍ରତିକ୍ରିୟା କ'ଣ ରହିବ?
ସେ ଯେଉଁଟା ମପା ହେଇଛି ପ୍ଲାଷ୍ଟିକ୍ କ୍ୟାନ୍ରେ, ସେଇଟା ଆମର ମେଜର ନୁହେଁ। ଆମର ଗଭର୍ଣ୍ଣମେଣ୍ଟ ମେଜର ହେଉଛି 5 ଲିଟରିଆ କ୍ୟାନ୍, ଯାହାର କି ସାର୍ଟିଫିକେଟ୍ ଅଛି ଆମ ପାଖରେ, ଆପଣ ଦେଖିପାରିବେ ବର୍ତ୍ତମାନ।
ସାର୍, ଯଦି ପ୍ଲାଷ୍ଟିକ୍ ଯାହାର ନିୟମ ନୁହେଁ, ତାହେଲେ ଆମେ ସାର୍ ଟାଙ୍କିରେ ରଖିବା କାହିଁକି?
ନୁହେଁ। ନା, ସେଟା ଆମ ଡେନ୍ସିଟି ମାପିବା ପାଇଁ ସେଟା ରହିବ।
କେମିତି ସାର୍, ମାନେ ଆପଣ ଲୋକଙ୍କୁ
ନା, ସେଟା ଆପଣଙ୍କ ମାପ ପାଇଁ, ମୋ ଡେନ୍ସିଟି ମାପ ଚେକ୍ କରିପାରିବି ତା ଦେହରେ।
ଆଚ୍ଛା, ସେଥିରେ ଡେନ୍ସିଟି କେମିତି ଚେକ୍ କରିବ ଯଦି ଗଭର୍ଣ୍ଣମେଣ୍ଟ ରୁଲ୍
ଟେମ୍ପରେଚର ମିଟର ସେଟା ଚେକ୍ ହବ।
କେମିତି ଯଦି ପ୍ଲାଷ୍ଟିକ୍ ଯଦି ଆଲାଉ ନାହିଁ, କେମିତି ହେଇପାରିବ?
ପ୍ଲାଷ୍ଟିକ୍ ଆଲାଉ ନାହିଁ ଯେ ନୁହେଁ, ଯୋଉ ମିଟରରୁ ଯୋଉ ତେଲଟା ବାହାରିବ ସେଟା ଚେକ୍ ପାଇଁ ଆଲାଉ ନୁହେଁ। ତା ପାଇଁ କେବଳ 5 ଲିଟର।
ସାର୍, ଆପଣ ଆମକୁ ମିଡ଼ିଆ ଆଗରେ ମାପିକି ଦେଖେଇବେ ଏବେ?
ବର୍ତ୍ତମାନ ଦେଖେଇଦେବି।
ସାର୍, କେମିତି ଗୋଟେରେ କମ୍ ଗୋଟେରେ ବେଶୀ ଆସୁଛି କେମିତି?
ସବୁ ନୋଜଲରୁ ଦେଖେଇଦେବି।
ସଜ୍ଜନ ହଁ, ବର୍ତ୍ତମାନ ଆମର ଯେଉଁ ପ୍ଲାଷ୍ଟିକ୍ ଆଉ ଆପଣଙ୍କର କ'ଣ ତ ଲୁହା।
ଯୋଉ ନୋଜଲ କହିବେ ସେ ନୋଜଲ। ପ୍ଲାଷ୍ଟିକ୍ ସହିତ କିଛି ହବ ନାହିଁ। ଆମର ଯୋଉଟା ସାର୍ଟିଫିକେଟ୍ ଅଛି 5 ଲିଟର can, ସେଇଟାରେ ହିଁ ଦେଖେଇଦେବି ସବୁ ନୋଜଲରୁ, ଯୋଉ ନୋଜଲରୁ କହିବେ।
ଆଚ୍ଛା, କ'ଣ ପାଇଁ ଟୋଲ୍ ଫ୍ରି ନମ୍ବର ସାର୍ ଲଗେଇନାହାନ୍ତି? ଆପଣଙ୍କର licence number, GST number, toll free, GM, manager.
ଅଛି।
ସାର୍, ହଁ, ଟୋଲ୍ ଫ୍ରି ନମ୍ବର ନାହିଁ?
ଟୋଲ୍ ଫ୍ରି ନମ୍ବର ସବୁ ଓନରଙ୍କ ପାଖରେ ଅଛି।
କାହିଁକି ଓନରଙ୍କ ପାଖରେ ରହିବ, ଜନସାଧାରଣ କାହିଁକି ରହିବନି?
ଆମେ ଆସିଲୁ।
କାହିଁ ରୁହନ୍ତୁ ଭାଇ, ଭାଇ କାହିଁକି ରହିବନି?
ସେଟା
ଭାଇ, କେତେ ଦିନ ହେଲା ଆପଣ ଶୁଣନ୍ତୁ, କେତେ ଦିନ ହେଲା ଆପଣ ଟାଙ୍କି କଲେଣି?
ବର୍ଷ ହେଇଗଲାଣି।
ସାର୍, କ'ଣ ପାଇଁ ଆପଣ ମ୍ୟାନେଜରଙ୍କ ନମ୍ବର, ଭାରତୀୟ ପେଟ୍ରୋଲ ପମ୍ପର ଜିଏମ୍ଙ୍କ ମ୍ୟାନେଜରଙ୍କ ନମ୍ବର କ'ଣ ପାଇଁ ନାହିଁ?
ସମସ୍ତ ନମ୍ବର ରହିବା କଥା।
କ'ଣ ପାଇଁ ନାହିଁ? କାହିଁକି ସାର୍ ନାହିଁ କାହିଁକି? ତାମାନେ ଆପଣ ଲୁଟୁଛନ୍ତି ତେଲକୁ।
ନାଇଁ, ଠିକ୍ ଅଛି, ଆପଣ ଆଗରେ ମୁଁ ଟେଷ୍ଟ କରି ଦେଖେଇଦେବି।
ସାର୍, ଆପଣ ଦେଖାନ୍ତୁ।
କ୍ୱାଲିଟି ଏବଂ କ୍ୱାଣ୍ଟିଟି ସବୁ ଦେଖେଇଦେବି।
ହଁ, ଠିକ୍ ଅଛି, ଆପଣ ଶୁଣନ୍ତୁ।
52 ଟଙ୍କାର ତେଲ ମୁଁ ପକେଇଥିଲି ଆଜ୍ଞା, ମୁଁ ପକେଇଥିଲି। ଆପଣ ମତେ କାହିଁକି ସାଥେ କମ୍ ଦେଲେ ତେଲ? କ'ଣ ପାଇଁ ଦେଲେ? ମୁଁ ଆପଣଙ୍କୁ 52 ଟଙ୍କାରେ ତେଲ ପକେଇଛି, ମତେ କାହିଁ କ'ଣ ପାଇଁ ଦେଲେ ସେଠି?
କିଏ ଦେଲା କଣ?
ଆପଣ ଚାଲନ୍ତୁ, ଚାଲନ୍ତୁ, ମତେ 52 ଟଙ୍କା ତେଲ ଦେଲେ। କ'ଣ ପାଇଁ ଦେଲେ?
ଧୀରେ କଥା ହୁଅନ୍ତୁ।
ଆପଣଙ୍କ ଏଠି କୌଣସି ମ୍ୟାନେଜର କେହି କାହିଁକି ଷ୍ଟାଫ୍ ନାହାନ୍ତି? ଆମେ କମ୍ପ୍ଲେନ୍ କରିବୁ, କୌଣସି ଷ୍ଟାଫ୍ କାହିଁକି ନାହାନ୍ତି ଆଜ୍ଞା?
ଆପଣଙ୍କୁ ମୁଁ ଦେଖେଇ ଦଉଛି।
କୌଣସି ଷ୍ଟାଫ୍ ସାର୍ କାହିଁକି ନାହିଁ? କୌଣସି ଷ୍ଟାଫ୍ କ'ଣ ପାଇଁ ନାହିଁ? ମୁଁ ଆଜ୍ଞା 52 ଟଙ୍କା ତେଲ ପକେଇଛି, ମତେ ତେଲ ଦିଅନ୍ତୁ ସାଙ୍ଗେ ସାଙ୍ଗେ। ମୁଁ କୌଣସି ଯୁକ୍ତି ତର୍କ କରିବାକୁ ମତେ ତେଲ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ତେଲ ଦିଅନ୍ତୁ, ମତେ ତେଲ ଦିଅନ୍ତୁ, ତେଲ ଦିଅନ୍ତୁ।
ହ୍ୟାଲୋ।
ଆପଣ କମ୍ ତେଲ ମତେ ଦିଅନ୍ତୁ। କ'ଣ ପାଇଁ ଆପଣ ତେଲ କମ୍ କରିବେ? କ'ଣ ପାଇଁ? ନାହିଁ, ଆପଣଙ୍କ ମ୍ୟାନେଜର ନମ୍ବର କିଛି ନାହିଁ। ଆମେ ପଚାରିଲା ବେଳକୁ ଆପଣଙ୍କର କେହି ନାହାନ୍ତି। ଆମେ 2 ଘଣ୍ଟା ହେଲା ଏଠି ଠିଆ ହେଇଛୁ। ଆପଣଙ୍କର 2 ଘଣ୍ଟା।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।